ନୂଆବର୍ଷରେ ଚୌଦ୍ୱାର ଅବକାରୀ ଥାନା ପକ୍ଷରୁ ବିପୁଳ ପରିମାଣର ମଦ ଜବତ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଓଆଇସି ଆଶୁତୋଷ କୁମାର ଜେନା କହିଛନ୍ତି। ଏଥିସହିତ ମଦ ଯାଇଥିବା ବୋଲେରୋ ଗାଡ଼ି ଓ ତାର ଚାଳକଙ୍କୁ ଅଟକ ରଖିଛି ପୋଲିସ। ବେଆଇନ ଭାବରେ ଦେଶୀ ମଦ ଯାଉଥିବା ଖବର ପାଇ କଟକ ଗ୍ରାମାଞ୍ଚଳ ଅବକାରୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗାଡ଼ିର ପିଛା କରି ଟାଙ୍ଗି ଟ୍ରେନ୍ ଲେଭଲ କ୍ରସିଂ ନିକଟରେ ଗାଡ଼ିକୁ ଅଟକାଇ ମଦ ଜବତ କରିଥିଲେ। ମଦ ସହିତ ବୋଲେରୋ ଗାଡ଼ି ଓ ଏହାର ଚାଳକ ଜମ୍ବେଶ୍ୱର ପ୍ରଧାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ଜମ୍ବେଶ୍ୱର ପ୍ରଧାନ, ଆଠଗଡ଼। ଆଜ୍ଞା, ମୁଁ ଭଡ଼ାରେ ଆସିଥିଲି ମଦ। ଏଇଟା ମଦ ଲୋଡ଼୍ କରିଥିଲେ, କିନ୍ତୁ ଉଞ୍ଚା ଭଡ଼ା କହିକି ମୋତେ ଲୋଡ଼୍ କରିଦେଇଥିଲେ। କୋଉଠୁ? କୋରଙ୍ଗାରୁ। ଏଇଠି ଗୋଟେ ଖାଲି ହେଉଥିଲା, ଗାଁ ନାଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆଜ୍ଞା। ନାଇଁ ଆଜ୍ଞା, ଭଡ଼ା କହିଲେ ତ 5,000 କହିଲେ, ଯାହାର ତିନି ଚାରିଟା ଯିବ 5,000 ଟଙ୍କା ଭଡ଼ା। ଆଉ କହିଲେ ନୂଆ ବର୍ଷ ପାଇଁ ଆମେ ଯାଉଛୁ, ତୁମେ ଆସ ଆଉ।
ଥାନାର ଇନଚାର୍ଜ ଓଆଇସି ଅଛି। ଆଉ ଗତ 1/1/2024 ତାରିଖ ସନ୍ଧ୍ୟା 6ଟା ସମୟରେ ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ ସାର୍ ତତ୍ତ୍ୱାବଧାନରେ ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଆମ ଅବକାରୀ ଇନ୍ସପେକ୍ଟର ପ୍ରଭାସ ଚୌଧୁରୀଙ୍କ ଦ୍ୱାରା ଏକ ଟିମ୍ ଗଠିତ କରାଯାଇଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଟାଙ୍ଗି ହରିପୁର ଆଡ଼ୁ, ଏ ଟାଙ୍ଗି ଟୋଲଗେଟ୍ ଆଡ଼କୁ ଗୋଟେ ଦ୍ରୁତ ଗତି ଆଡ଼ୁ ଗୋଟେ ବୋଲେରୋରେ ମଦ ବୋଝେଇ ନେଇ ଆସୁଥିଲା। ଆମେ ସଙ୍ଗେ ସଙ୍ଗେ ଖବର ପାଇ ଯେ ଟ୍ରେନ୍ ଲାଇନ୍ ଲେବୁଲ୍ କ୍ରସିଂ ପାଖକୁ ଯାଇ ଏ ବୋଲେରୋଟାକୁ ଅଟକାଇଥିଲୁ। ଅଟକାଇବା ଦ୍ୱାରା ସେଥିରୁ କିଛି 510 ଲିଟରର ମଦ ଜବତ କଲୁ ଓ ଆସାମୀ ଜଣକୁ, ଡ୍ରାଇଭର କିଛି ଆସାମୀ ଜଣେ, ତାଙ୍କୁ ଗିରଫ କଲୁ। ଗିରଫ କରି ଆମ କୋର୍ଟ, ଆମ ଥାନାକୁ ନେଇକି ଆସିଲୁ। ଆମେ ଏଇ ଆଗକୁ ଜାରି ରଖିବୁ। ପ୍ଲସ୍ ଆମେ ଯେଉଁ ଏ ଆସାମୀଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ ଯେ ଏହା କୋରଙ୍ଗାରୁ ଯିଏକି ଜଣ ରଞ୍ଜନ କିଏ ତାଙ୍କ ନାଁ, ତାଙ୍କଠାରୁ କି ମଦ ଆଣି ଏଇ ଚଣ୍ଡିଖୋଲ, ଏପଟେ ଟାଙ୍ଗି, ସାଲେପୁରରେ ସପ୍ଲାଏ କରିଅଛି। ହଁ, ଡ୍ରାଇଭର ଷ୍ଟେଟମେଣ୍ଟ ଜାଣିପାରିଲେ ସେ ନିଜେ କିଛିଟା ପଇସା ଲୋଭରେ ସେ ନିଜେ ଆଣିକି ସପ୍ଲାଏ କରେ। ଆମେ ତାକୁ ଚଢ଼ଉ କରିବୁ ବହୁତ ଶୀଘ୍ର। ଆମର ଲୋକାଲ ଥାନାକୁ କନସଲ୍ଟ କରି ମୁଖ୍ୟ ଆସାମୀ ଧରିବାକୁ ଚେଷ୍ଟା କରିବୁ। 510 ଲିଟର ଦେଶୀ ମହୁଲି ମଦ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ୁଛି। ତା ସହିତ ଗୋଟେ ବୋଲେରୋ ରେଜିଷ୍ଟ୍ରେସନ ନମ୍ବର ଯିଏକି OR 005 H 0877 ଏବଂ ତାର ଇଞ୍ଜିନ୍ ଚେସିସ୍ କିଛି ଭିଜିବଲ୍ ଦେଖାଯାଉନି। ଆଉ ତାକୁ ଆମେ ଆରଟିଓକୁ ରିପୋର୍ଟ କରି ଜଣାପଡ଼ିବ ଏଇଟା ଗାଡ଼ି କାହା ନାଁରେ ଅଛି। ସେ ଓନରକୁ ଏଥିରେ ଇନଭଲ୍ଭ କରିବୁ।